ଥିଲେ କୁମାରଗୁପ୍ତ। କୁମାରଗୁପ୍ତ ମଧ୍ୟ ଜଣେ କବି ଥିଲେ, ସଂସ୍କୃତର ବିଦ୍ୱାନ ମଧ୍ୟ ଥିଲେ, କବିତା ବି ଲେଖୁଥିଲେ, ସାହିତ୍ୟ ଚର୍ଚ୍ଚା କରୁଥିଲେ। ତାଙ୍କର ଦରବାରରେ ସାହିତ୍ୟ ଏବଂ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଥିଲେ। କୁମାରଗୁପ୍ତ ପ୍ରଶଂସକ ଥିଲେ କାଳିଦାସଙ୍କର। ଏତେ ଦୂରରେ ଥିଲେ ମଧ୍ୟ କାଳିଦାସଙ୍କର ଏଇ ଯେଉଁ ପ୍ରତିଭା, ଏଇ ଯେଉଁ ତାଙ୍କର ସୃଷ୍ଟି କୁମାର ସମ୍ଭବମ୍, ରଘୁବଂଶମ, ଏଇ ଯେଉଁ କାବ୍ୟ ପହଞ୍ଚି ପାରିଥିଲା କୁମାରଗୁପ୍ତଙ୍କ ଯାଏଁ, ଶୁଣିଥିଲେ ସେ। ଏବଂ କୁମାରଗୁପ୍ତଙ୍କର ଗୋଟିଏ ଇଚ୍ଛା ଥିଲା, ଏତେ ବଡ଼ ମହାନ କବି, ମହାକବି, ସଂସ୍କୃତର ଏତେ ବଡ଼ ବିଦ୍ୱାନ, ତାଙ୍କ ସହିତ ମୁଁ କେମିତି ସାକ୍ଷାତ କରିବି ଏବଂ ଏତେ ବଡ଼ କବିଙ୍କ ସହିତ ସାକ୍ଷାତ କଲା ପରେ ତାଙ୍କଠାରୁ ମୁଁ ପ୍ରେରଣା ପାଇପାରିବି। ଜଣେ କବି ଆଉ କବି ଭିତରେ ଯେଉଁ ସୌହାର୍ଦ୍ଦ୍ୟ ବାତାବରଣ ସଦାବେଳେ ରହିବା ଆବଶ୍ୟକ, ଜଣେ ସାହିତ୍ୟିକ ସାହିତ୍ୟିକ ଭିତରେ,